को बेहतर बनाने में इतना व्यस्त हो जाओ कि दूसरों की आलोचना करने का आपके पास समय ही ना बचे।
ନମସ୍କାର, ମୁଁ ମିକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ, ଆଉ ଡେରି ନକରି ଆମର ବ୍ଲଗ୍ ଷ୍ଟାର୍ଟ କରିବା।
ସକାଳେ ମୋର ଛୁଆଙ୍କ ପାଇଁ ମ୍ୟାଗି କରିଦେଇ, ଚାଉମିନ କରିଦେଇଛି। ଭୁଲରେ ମ୍ୟାଗି ବାହାରିଗଲା ପାଟିରୁ। ତାପରେ ମୋର ଏଠି ରୁଟି ବି ସରିଯାଇଛି। ସାର୍ଙ୍କ ପାଇଁ ଭାତ ସରିଯାଇଛି, ସାର୍ ଭାତ ଖାଇକି ଯାଇସାରିଲେଣି। ଡାଲି କରିଥିଲି ଆଉ ଶାଗ କରିଥିଲି ଆଉ ଭଜା କରିଥିଲି। ସାର୍ ତ ଖାଇକି ପଳେଇଲେଣି, ନହେଲେ ଡାଲି ଆଉ ଆପଣଙ୍କର ଶାଗ ଦେଖେଇଥାନ୍ତି। ଶାଗ ଡାଲି ଅଳ୍ପ କରିଥାଏ, ସାର୍ ଖାଇକି ଯିବା ପାଇଁ, ଯେତିକି ସାର୍ ଖାଇବେ। ଖାଇକି ଯାଇସାରିଲେଣି। ତାପରେ ଆମେ ବାହାର, ତାପରେ ଆମର କାମ ଆରମ୍ଭ ହେଇଯିବ ଲଞ୍ଚ ପାଇଁ। ଆସନ୍ତୁ, କିଏ ଖାଇବେ ମୋ ସହିତ? ଚାଉମିନ ଅଛି, କିଏ କିଏ ଖାଇବେ ଜଲ୍ଦି ଆସନ୍ତୁ। ଛୁଆମାନଙ୍କ ପାଇଁ ବନେଇଥିଲି, ଛୁଆମାନେ କିଛିଟା ଖାଇଲେ ଆଉ ମୋର କିଛିଟା। ଆସନ୍ତୁ, କିଏ ଖାଇବେ? ଆସନ୍ତୁ, କିଏ ଖାଇବେ? ଆଜି ମୁଁ ରୁଟି କରିଥିଲି, ପ୍ଲସ୍ ଆମର ଭଜା କରିଥିଲି ଆଉ ଚାଉମିନ କରିଥିଲି। ଛୁଆମାନେ କିନ୍ତୁ ମୋର ସାନ ପାଇଁ କରିଥିଲି, କିନ୍ତୁ ସାନ ମନା କଲା, ମାମା ମୁଁ ଆଜି ଚାଉମିନ ଖାଇବିନି, ଭଲ ଲାଗୁନି ମୋତେ, ମୁଁ ରୁଟି ଭଜା ଖାଇବି। ସେ ଆଉ ରୁଟି ଭଜା ଖାଇ ନେଇଛି, ଆଉ ବଡ଼ ତାର ଚାଉମିନ ଖାଇବ। ମୁଁ ଟିକେ ଚାଉମିନ ଧରିକି ବସିଯାଇଛି। ଆଉ କେଉଁମାନଙ୍କୁ ଇଚ୍ଛା ହେଉଛି ମୋ ଖାଇବା ଦେଖିକି? ଆପଣମାନେ ତ ଆସୁନାହାନ୍ତି କି କମେଣ୍ଟରେ ଜଣାଉନାହାନ୍ତି ଆପଣଙ୍କୁ ଇଚ୍ଛା ହେଉଛି କ'ଣ ନାହିଁ, ମୁଁ ତ ଜାଣିପାରୁନି। ତଥାପି କେଉଁମାନଙ୍କୁ ଇଚ୍ଛା ହେଉଛି ଜଲ୍ଦି ଜଲ୍ଦି ଆସନ୍ତୁ। ଅଇଁଠାଟା ତ ଦେବିନି, କାରଣ ଆହୁରି କଡ଼େଇରେ ଅଛି, ଆହୁରି ଅଛି, ଦେବି। ଆସନ୍ତୁ ଜଲ୍ଦି ଜଲ୍ଦି। ମୁଁ ତାହେଲେ ଖାଇସାରେ, ତାପରେ କଥା।
ଆଉ ଜଣେ ମ୍ୟୁଟ୍ ଖୋଲିକି ଆଉ ଜଣେ ପଢ।
ପାଠ ପଢ଼ା ଚାଲିଛି। ମୁଁ ତ ଆପଣମାନଙ୍କୁ ଛୁଆର ଯେଉଁ ପାଠ ପଢ଼ା ଚାଲିଥିଲା ସେତେବେଳୁ ତ ଭିଡ଼ିଓ ଆଉ ଦେଇନାହିଁ, କାରଣ ମୁଁ ସମୟ ପାଇନାହିଁ। ତାପରେ ଛୁଆଙ୍କର ପାଠ ଟିକେ ଦେଖିବା ପାଇଁ ପଡ଼ୁଛି। ପାଠ ଦେଖି ସାରିଲା ବେଳକୁ ଖାଇବା ବନେଇବା ପାଇଁ ପଡ଼ୁଛି। ଖାଇବା ବନେଇଲା ପରେ ତାପରେ ତ କାମ ଲାଗିଛି, ହାଉସ୍ ୱାଇଫ୍ କାମ ଆପଣମାନେ ତ ଜାଣନ୍ତି। ଆଉ ଟାଇମ୍ ବି ହେଉନାହିଁ, କିନ୍ତୁ ତା ଭିତରେ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଆପଣମାନଙ୍କର ଭଲ ପାଇବାଟା ପାଇବା ପାଇଁ। ଆଉ ଚାଲନ୍ତୁ, ମୁଁ ଆଜି ଭାବୁଛି ଆପଣଙ୍କୁ ଗୋଟେ ପିଠା ରେସିପି ସେୟାର କରିବି, ମୁଁ କେମିତି ସେ ପିଠାଟା କରେ। ସେ ପିଠାର ନାଁ ହେଲା ପୁଆ ପିଠା, ଆପଣମାନେ ଜାଣିଥିବେ, କିନ୍ତୁ ଚାଲନ୍ତୁ ମୁଁ କେଉଁ ପ୍ରୋସେସ୍ରେ କରେ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ପ୍ରଥମେ ମଇଦା 2 କପ୍ ନେବା। ସୁଜି 1 କପ୍, ଅଳ୍ପ ଲୁଣ, ଚିନି 1 କପ୍। ଆପଣ ଯେଉଁ କପ୍ରେ ନେଇଥିବେ ଗୋଟେ କପ୍ରେ ନେବେ, ଯେଉଁଟାକି ସବୁର ମେଜରମେଣ୍ଟଟା ଠିକ୍ ହେଇପାରିବ। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି, ପାଣି ବି 2 କପ୍, ଅଳ୍ପ ଅଳ୍ପ ମୁଁ ପାଣି ଦେଇକି ୟାକୁ ମୁଁ ବେଟରଟା ତିଆରି କରିନେବି। ପ୍ରଥମେ ସବୁଟାକୁ ମିଶାଇ ଦେବା। ସୁଜି, ମଇଦା, ଚିନି, ଲୁଣ ସବୁଟାକୁ ଭଲସେ ମିଶାଇଦେବା। ମୁଁ ବେଟରଟା ତିଆରି କରିସାରେ ତାପରେ ଦେଖାଉଛି ଆପଣମାନଙ୍କୁ ବେଟରଟା କେମିତି ହେଲା। ଦେଖନ୍ତୁ, ଏବେ ବେଟରଟି ମୋର ରେଡ଼ି ହେଇଯାଇଛି। ୟାକୁ ଆପଣ ଯେତେ ସମୟ ଛାଡ଼ିବେ, ଆପଣଙ୍କର ପିଠା
ସେତେ ଭଲ ହେବ, ପ୍ଲସ୍ ଆପଣଙ୍କର ଫୁଲିବ। ସେଥିପାଇଁ ଯେତେ ସମୟ, ଆମର ଯେତେ ସମୟ ମାନେ ତା ବୋଲି କ'ଣ ଘଣ୍ଟେ 2 ଘଣ୍ଟା ନୁହଁ, କିନ୍ତୁ ଆପଣ ଯେତେ ତାକୁ ଛାଡ଼ିବେ ସେତେ ଆପଣଙ୍କର ପିଠାଟା ଭଲ ହେବ। ତଥାପି ମୁଁ ଆପଣଙ୍କୁ 30 ମିନିଟ୍ ପରେ ମୁଁ ଏଇଟାକୁ ବନେଇବି ଆଉ ବନେଇକି ଆପଣମାନଙ୍କୁ ଦେଖେଇବି କେମିତି ହେଲା। ଏବେକୁ ଆମେ 30 ମିନିଟ୍ ପାଇଁ କଭର୍ ଲଗେଇଦେବା, ତାପରେ ମୁଁ ଦେଖେଇବି। ଚାଲନ୍ତୁ, ଏବେ ତ ଆମର 30 ମିନିଟ୍ ହେଇଗଲାଣି, କଭର୍ କାଢ଼ିକି ଦେଖିବା କ'ଣ ହେଲାଣି। ଦେଖନ୍ତୁ, ବେଟରଟା ଏମିତି ହେଇଯାଇଛି। ସୁଜି ପାଣି ବି ଟାଣି ନେଇଛି କିଛିଟା। ଆପଣଙ୍କର ବେଟରଟା ଏମିତି ହେଇଯାଇଛି। ମୁଁ ଗୋଟେ ଏମିତିକା ଚଟୁ ଭଳିଆ ରଖିଛି କରିବା ପାଇଁ ପିଠା। ଚାଲନ୍ତୁ କରିବା। ତ ତେଲ ମୁଁ ବସେଇ ଦେଇଛି। ଦେଖନ୍ତୁ, ଟିକେ ଫୁଲିଲା ଭଳିଆ ହେଲାଣି। ତାପରେ ମୁଁ ଓଲଟେଇକି ଦେଖାଉଛି ଆପଣଙ୍କୁ କେମିତି ପିଠାଟା ହେଲା। ମୁଁ ପିଠାଟାକୁ ଓଲଟେଇ ନେଇଛି। କିଛି ସମୟ ଛାଡ଼ିବା ଟିକେ ସିଝିବା ପାଇଁ, ତାପରେ ମୁଁ ବାହାର କରିକି ଦେଖାଉଛି କେମିତି ହେଇଛି। ଏବେ ମୋର ପିଠାଟି ହେଇଗଲାଣି, ତାକୁ ବାହାର କରିନେବା। ଆପଣ ଏ ପିଠାକୁ ସନ୍ଧ୍ୟାବେଳିଆ କରିକି ଖାଇବେ, ବଢ଼ିଆ ଲାଗିବ। ସକାଳେ ବି ଭଲ ଲାଗିବ, କିନ୍ତୁ ସନ୍ଧ୍ୟାବେଳେ ବେଶୀ ଭଲ ଲାଗିବ। ହଉ, ମୁଁ ସବୁ ଗୁଡ଼ିକ କରିସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ଏବେ ମୋର ସବୁ ପିଠା ଗୁଡ଼ିକ ରେଡ଼ି ହେଇଯାଇଛି। ଆପଣମାନଙ୍କୁ କେମିତି ପିଠାଟା ମୋର ଲାଗୁଛି, ନିଶ୍ଚିତ ଭାବରେ ଟ୍ରାଏ କରିକି ଦେଖିବେ। ସାର୍ ଏବେ ଅଫିସରୁ ଆସିଗଲେ। ଏବେ ଅଫିସରୁ ଆସିଲେ, ଗାଡ଼ି ରଖି ସାରିଲେଣି। ସାର୍ଙ୍କୁ ପଚାରିବା ବାହାର ହାଲଚାଲ କ'ଣ, ବାହାର ସିଚୁଏସନ୍ କ'ଣ?
ପ୍ରବଳ ଥଣ୍ଡା, ମାସ୍କ ପିନ୍ଧ।
ମାସ୍କ ପାଇଁ କେତେ କ'ଣ ରଖୁଛନ୍ତି?
ମାସ୍କ ନ ପିନ୍ଧିଲେ 500 ଟଙ୍କା ଫାଇନ୍। ହେଲମେଟ ଏତେ ଦେଖୁନାହାନ୍ତି, ମାସ୍କ 500 ଟଙ୍କା। କାଲି କମ୍ୟୁନିକେସନ୍ ମିନିଷ୍ଟର ଆସୁଛି। ଆମର ଅଫିସ ଖାଲି ସଫା ସୁତୁରା କରିକି ରାସ୍ତାଘାଟ ସବୁ ପୁରା ଚକାଚକ କରିକି, ପୋଲିସ ଫୋଲିସ ସବୁ ରେଡ଼ି।
ଆଚ୍ଛା, ହଉ, ଆସ, ଧୁଆ ଧୋଇ ହୁଅ। ପିଠା ଖାଇବ ବୋଲି ଛାନିଆ ହେଲାଣି। ମୋ ପାଗଳା ପିଠା ଖାଇବ? ମୋ ପାଗଳାକୁ ମୁଁ ଗୋଟେ ଖୁସିର ଗୋଟେ କ'ଣ ଡାକେ ସେ କହିବ। ମୋ ପାଗଳାକୁ ଡାକେ ମୁଁ କୁନ୍ଦା, କୁନ୍ଦା ଡାକେ। ସେ କୁନ୍ଦାର ଫୁଲ୍ ଫର୍ମ କହିଦେବ, ଦେଖିବ। ବାବା କହିଲୁ, ଡ୍ୟାକ୍ସ କୁନ୍ଦା। ଦେଖିଲେ, ଯାହାର ଯଦି ଶୁଣି ନ ପାରିଲେ ଆଉ ଥରେ ଶୁଣିବା ପାଇଁ ଇଣ୍ଟରେଷ୍ଟ, ତାହେଲେ ମୋତେ କମେଣ୍ଟରେ ଜଣାଇବେ ମୋ ପୁଅ କ'ଣ କହିଲା। ଏବେ ତ ପିଠା ଖାଇବା ପାଇଁ ଦେଇଛି ସାର୍ଙ୍କୁ, ଛୁଆମାନଙ୍କୁ। ଝିଅକୁ ପଚାରିବା କେମିତି ଲାଗୁଛି। ନମ, କେମିତି ଲାଗୁଛି?
ଭଲ ଲାଗୁଛି।
ଓମ୍, ତୋତେ କେମିତି ଲାଗୁଛି?
ବଢ଼ିଆ।
ତମକୁ?
ହାଲକା ମିଠା ହେଇଛି।
ଆଉ ଟିକେ ମିଠା।
ନା, ବେଶୀ ମିଠା ହେଲେ ଭଲ।
ତାହେଲେ ଭଲ ଲାଗୁଛି। ହଉ, ଆପଣମାନେ ବି କରିକି ଖାଇବେ, ତାପରେ ମୋତେ କମେଣ୍ଟରେ ଜଣାଇବେ କେମିତି ହେଲା, କେମିତି ଆପଣମାନଙ୍କୁ ଲାଗିଲା। ମୋର ଆଶା ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ମାନେ ଆପଣଙ୍କ ଭାଷାରେ କ'ଣ ମୁଁ ତ ଜାଣିନି, ଲାଇଫଷ୍ଟାଇଲ୍ ୟା ବ୍ଲଗ୍ ୟା ରେସିପି, ଯାହା ବି କୁହନ୍ତୁ ଆପଣମାନେ। ଯଦି ଆପଣଙ୍କୁ ଟିକେ ବି ମୋର ଯେଉଁଟା ଆପଣ ଭାବନ୍ତି ସେଇଟା ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ହଁ, ଗୋଟେ ଗୋଟେ କମେଣ୍ଟ ଦେବା ପାଇଁ ଭୁଲିବେନି, ନିହାତି କମେଣ୍ଟ ଦେବେ। କମେଣ୍ଟ ଦେଲେ ସିନା ମୋର ଯେଉଁ କୁହନ୍ତିନି ଇଚ୍ଛା ଶକ୍ତିଟା ବଢ଼ିବ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବା ପାଇଁ। ଆଉ ହଉ, ତାହେଲେ ମୁଁ ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଟାଟା, bye bye.